ନାମରେ ହିଁ ଈଶ୍ୱର ପ୍ରାପ୍ତି। ନାମରେ ମୋକ୍ଷ, ନାମରେ ମୁକ୍ତି ଏବଂ ନାମରେ ରହିଛି ଈଶ୍ୱର ପ୍ରାପ୍ତି। ପ୍ରଭୁଙ୍କ ନାମ ସଂକୀର୍ତ୍ତନ ମାଧ୍ୟମରେ ମଣିଷ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରିବ। ନାମ ସଂକୀର୍ତ୍ତନ ଏବଂ ଈଶ୍ୱର ପ୍ରାପ୍ତିର କିଛି ଏଭଳି ଆଧ୍ୟାତ୍ମିକ ବିଚାର ଶୈଳୀ ଦେଖିବାକୁ ମିଳିଛି ସ୍ଥାନୀୟ ନୂଆପଡ଼ା କଳ୍ପତରୁ ସେବା ସଂଘର ଆଧ୍ୟାତ୍ମିକ ସଭାରେ। ବାୟାବାବାଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁ ଏହି ଆଧ୍ୟାତ୍ମିକ ସଭାରେ ଯୋଗ ଦେଇଥିଲେ। ଜଣେ ଧର୍ମଗୁରୁ ଏବଂ ଉଚିତ ମାର୍ଗଦର୍ଶକ ଭାବେ ଓଡ଼ିଶାରେ ବେଶ୍ ସୁପରିଚିତ ବାବା ବାୟା। ବାବାଙ୍କ ଅପ୍ରଗଟ ତିଥିରେ ଶ୍ରଦ୍ଧାଳୁମାନେ ଭଗବାନଙ୍କ ନାମ ସଂକୀର୍ତ୍ତନରେ ନିଜକୁ ଉତ୍ସର୍ଗୀକୃତ କରିଥିଲେ। ଏହା ବ୍ୟତୀତ ବାବା କହିଥିଲେ, ସଂଘ ହିଁ ବାବା ବାୟା ଓ ବାବା ବାୟା ହିଁ ସଂଘ। କଳିଯୁଗରେ ଭଗବାନଙ୍କୁ ପାଇବାର ଏକମାତ୍ର ଉପାୟ ନାମ ଉଚ୍ଚାରଣ ଏବଂ କୀର୍ତ୍ତନରେ ହିଁ ଭଗବାନ। ବାବା ବାୟାଙ୍କ ପାଖରେ ଈଶ୍ୱରଙ୍କ ଅଲୌକିକ ଶକ୍ତି ଥିଲା। ସେ ଲୁଣି ପାଣିକୁ ମଧୁର କରିବା ସହ ନିଜ ଆଶ୍ରମରେ ଏକ ଉତ୍ତମ ମଣିଷ ଗଢ଼ା କାରଖାନା ତିଆରି କରିଥିଲେ। ଦୁଃଖୀ ରଙ୍କିକୁ ଆଶ୍ରୟ ଦେବା ସହ ଅସହାୟ ପିଲାଙ୍କୁ ମଧ୍ୟ ପାଠ ପଢ଼ାଇବା ଭଳି ମହତ୍ କାର୍ଯ୍ୟ ବାବା କରନ୍ତି। ବାବାଙ୍କର ଏଭଳି ପ୍ରୟାସ ଓ ଈଶ୍ୱର ବିଶ୍ୱାସ ପାଇଁ ସାରା ଭାରତ ବର୍ଷରେ 17ଟି ଅଖଣ୍ଡ ଆଶ୍ରମ ନିର୍ମାଣ ସମ୍ଭବ ହୋଇଛି। ବାବାଙ୍କ ପାଖରେ ଈଶ୍ୱରଙ୍କ ଏଭଳି ଦୈବ ଶକ୍ତି ଥିଲା, ଯେଉଁଥିପାଇଁ ସେ ଦୀର୍ଘ 12 ବର୍ଷ ସାଧନା ସହ 24 ବର୍ଷ ମୌନବ୍ରତ ପାଳନ କରିବାକୁ ସମର୍ଥ ହୋଇଥିଲେ। ଭଜନ ଭୋଜନ ବାବାଙ୍କ ମୂଳମନ୍ତ୍ର ଥିଲା। Bureau report, Harshika media.
ମୋ ନାମ ହେଉଛି ରବୀନ୍ଦ୍ରନାଥ ମହାପାତ୍ର, କଟକ ଶାଖା ସଂଘର ପ୍ରେସିଡେଣ୍ଟ। ମୁଁ ବାବାଙ୍କ ସାଙ୍ଗରେ 1960 ମସିହାଠାରୁ ଓତପ୍ରୋତ ଭାବରେ ଜଡ଼ିତ। ଆଜି ଶ୍ରୀ ଅଦ୍ୱୈତ ବାବାଙ୍କର ନବମ ବାର୍ଷିକୀ ଉତ୍ସବ ପାଳନ ଅବସରରେ ସେବା ସଂଘର ଉତ୍ସବ ମଧ୍ୟ ପାଳନ କରାଯାଉଛି। 1969 ମସିହାରେ ବାବା ସେବା ସଂଘ ଗଢ଼ିଥିଲେ। ଏବେ ସେବା ସଂଘର ଦାୟିତ୍ୱ ହେଉଛି ନାମ ପ୍ରଚାର କରିବା, ଧର୍ମ ପ୍ରଚାର କରିବା ଏବଂ ସମସ୍ତଙ୍କୁ ଏ ଧର୍ମରେ ଅନୁପ୍ରାଣିତ କରିବା। ବାବାଙ୍କର ମୁଖ୍ୟ ଯେଉଁ ଧର୍ମର ମାଧ୍ୟମ ହେଉଛି ନାମର ମାଧ୍ୟମ। ସକଳ ସବୁ ଲୋକ କେମିତି ନାମ ଦ୍ୱାରା ଅନୁପ୍ରାଣିତ ହୋଇ କେମିତି ଧର୍ମ ପ୍ରଶ୍ରୟ ହେବେ, ସେ କଥାକୁ ସେ କରିଯାଇଛନ୍ତି। ଏବଂ ଆମର ବିଭିନ୍ନ ଜାଗାରେ 12-14ଟି ଆଶ୍ରମ ରହିଛି ଏବଂ ଅଧିକାଂଶ ଜାଗାରେ ନାମ ଚାଲିଛି। ବ୍ରାହ୍ମଣ ଆଦି ଚତୁର୍ବେଦ କରିବେ ନାମ ସଂକୀର୍ତ୍ତନ, ସବୁ ନାମ ସଂକୀର୍ତ୍ତନ ମାଧ୍ୟମରେ ହେଉଛି। ଅଖଣ୍ଡ ନାମ ସେମିତି ଚାଲିଛି, ଅଖଣ୍ଡ ଭୋଜନ ଚାଲିଛି। ବାବା ନାମ ଦ୍ୱାରା ଆମେ ଯାହା ଯାହା ଆମର ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଯାହା ଯାହା କରୁଛେ, ସବୁ ସେ ନାମ ମାଧ୍ୟମରେ ପଳେଇ ଯାଉଛି। ଆମର ଆଉ କିଛି ରହୁନି ସେଥିରେ। ଯେମିତି ଆମକୁ ସାବୁନ ମାରିଲେ ସବୁ ମଇଳା ପଳେଇଯାଏ, ସେମିତି ନାମ ମାଧ୍ୟମରେ ଆମର ଶରୀରରେ ବିଭିନ୍ନ ପ୍ରକାର ପାପ ସବୁ ଧୋଇ ହେଇଯିବ। ଏହା ହେଉଛି ବାବାଙ୍କର ଚିନ୍ତାଧାରା। ବାବା ଅତି ସର୍ଟରେ କହନ୍ତି, ଯେତେ ନବ ନିଅ, ଯେତେ ଦବ ଦିଅ। ତାର ଅର୍ଥ ନବ ମାନେ ନାମ ନିଅ ଏବଂ ଦବ ମାନେ ଅନ୍ନ ଦାନ କର। କଳିଯୁଗରେ ଏହା ହେଉଛି ଶ୍ରେଷ୍ଠ ଧର୍ମ।
ଟିକେ ପରିଚୟ।
ମୋ ନାଁ ହେଉଛି ରାଜେନ୍ଦ୍ର କୁମାର ରାଉତରାୟ। ମୁଁ ଜଣେ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ମୋ ଘର ହେଉଛି ଆଶ୍ରମ ବାଲିକୁଦା। ଯେଉଁ ଆଶ୍ରମ ବାୟା ଗଢ଼ିଥିଲେ, ସେ ଜାଗାରେ ଲୁଣି ପାଣିକି ମଧୁର କରିଥିଲେ ଏବଂ ଏକ ମଣିଷ ଗଢ଼ା କାରଖାନା ତିଆରି କରିଥିଲେ। ଯେଉଁ ପିଲାମାନେ ତାଙ୍କ ବାପା ମା' ତାଙ୍କୁ ପାଠ ପଢ଼ି ପାରନ୍ତିନି, ଅସହାୟ ଥିଲେ, ତାଙ୍କୁ ଆଣି ପାଠ ପଢ଼ାଉଥିଲେ। ସେଠାରେ ମଧ୍ୟ ଆଶ୍ରମ ଅଖଣ୍ଡ ନାମ ସ୍ଥାପନ କରିଛନ୍ତି। ଏମିତି ବାବା ସାରା ଭାରତବର୍ଷରେ ଅନ୍ତତଃ 17ଟା ଅଖଣ୍ଡ ନାମ ସ୍ଥାପନ କରିଛନ୍ତି ଆଶ୍ରମ। ବାୟାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭଜନ ଏବଂ ଭୋଜନ। ଏଇ ଦୁଇଟା ହେଉଛି ବାୟାଙ୍କର ହେଉଛି ମୁଖ୍ୟ ଜିନିଷ। ଭଜନ କର, ଭୋଜନ କର, ଏହାକୁ ଆଧାର କରି ବାବା ନାମର ପ୍ରଚାର ପ୍ରସାର କରିଛନ୍ତି ସାରା ଭାରତବର୍ଷରେ। ଆଉ ବହୁତ ସାଧୁ ସନ୍ଥ ମାନେ ବାବାଙ୍କ ସଂସ୍ପର୍ଶରେ ଆସିଛନ୍ତି। ବାବା ମଧ୍ୟ ତାଙ୍କ ଜୀବନରେ 42 ଗୁରୁ କରିଛନ୍ତି। 24 ବର୍ଷ ମୌନ ବ୍ରତ ଅବଲମ୍ବନ କରିଥିଲେ।
ସାଧନା କରିଥିଲେ 12 ବର୍ଷ ମାଳ ମଠରେ। ତେଣୁ ବାବାଙ୍କର ଆଇଡ଼ିଓଲୋଜି ହେଉଛି ଏଇଆ, ଭଜନ ଭୋଜନ ହେଉଛି ମୁଖ୍ୟ। ଏଇଆକୁ ଆଧାର କରିକିରି ବାବା ନାମ ପ୍ରତିଷ୍ଠା କରିଛନ୍ତି, ଯାହାକି ବର୍ତ୍ତମାନ ଯେଉଁ ନାମ ଚାଲିଛି ଅଖଣ୍ଡ ନାମ, ଅଖଣ୍ଡ ନାମ ଫଳରେ କେମିତି ତା'ର ପ୍ରଚାର ପ୍ରସାର ହେବ।
ଗୌର ହରି ବୋଲ ନିତାଇ ଗୌର ହରି ବୋଲ ନିତାଇ ଗୌର ହରି ବୋଲ।
ପରିଚୟ ଦେବେ, କ'ଣ ଆପଣଙ୍କର ଆଜିର କାର୍ଯ୍ୟକ୍ରମ ରହିଛି? ଆଉ
ମୁଁ ଦୀନଦୟାଲ ଦାସ ବାବାଜୀ, ମୋର ଗୁରୁଦେବ 108 ଶ୍ରୀ ଅଦ୍ୱୈତ ଦାସ ବାବାଜୀ ମହାରାଜ, ତାଙ୍କ ମୁଁ ଶିଷ୍ୟ। ମୋ ଗୁରୁଦେବ ହେଲେ ନାମାଚାର୍ଯ୍ୟ ଶ୍ରୀପାଦ 108 ଶ୍ରୀ ସଚିନନ୍ଦନ ଦାସ ବାବାଜୀ ନାମାଚାର୍ଯ୍ୟ ବାବାଙ୍କର ଶିଷ୍ୟ। ଆଜି ଆମର ଗୁରୁଦେବଙ୍କର ଅପ୍ରକଟ ତିଥି। ଆଜି ଏଇ ଅପ୍ରକଟ ତିଥିରେ କାଲି ଆମର ଅଧିବାସ ହୋଇଯାଇଛନ୍ତି, ଆଜି ନାମ ଚାଲିଛନ୍ତି ଏବଂ ଏଇ ନାମ ଦିନରେ ଆଜି ଆମର ଚାଲିଛି ସାଧାରଣ ଅଧିବେଶନର ଗୋଟେ ମିଟିଂ ଚାଲିଛି। ଏଥିରେ ବାବା ଆମର ନାମାଚାର୍ଯ୍ୟ ବାବା କହିଥିଲେ, ସଂଘ ହିଁ ବାୟା, ବାୟା ହିଁ ସଂଘ। ଯିଏ ସଂଘକୁ ଭଲ ପାଏ ସେ ବାୟାକୁ ଭଲ ପାଏ। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ଗୋଟେ ଆମର ଏଠି ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି, ଚାଲିଛନ୍ତି। ସେ ସାଧାରଣ ଅନୁଷ୍ଠାନରେ, ଅଧିବେଶନ ଅନୁଷ୍ଠାନରେ ପ୍ରତ୍ୟେକ ଶାଖା ସଂଘର ସଦସ୍ୟମାନେ ଆସିଛନ୍ତି ପ୍ରତ୍ୟେକ ଗାଁରୁ, ସେମାନେ ସବୁ ଆସିକରି ଏଠି ଏକତ୍ରିତ ହୋଇଛନ୍ତି। ଏବଂ ଆମର ନାମାଚାର୍ଯ୍ୟ ବାବାଙ୍କର ଯେଉଁ ପ୍ରତିଷ୍ଠିତ ସେବା ସଂଘ 1969 ମସିହାରେ ପ୍ରତିଷ୍ଠିତ ହୋଇଥିଲା, ତାହା ମାନେ ଗୋଟେ ଏକ ପ୍ରକାର ବନ୍ଦ ହୋଇଯାଇଥିଲା, ମାନେ ସଂଘ ଚାଲୁନଥିଲା, ଗୋଟେ ଭକ୍ତ ସମ୍ମିଳନୀ ଭଳି ଚାଲୁଥିଲା ଆଗରୁ, ପରେ ବନ୍ଦ କରିଦିଆଯାଇଥିଲା। ପୁଣି ତାକୁ ଉଜ୍ଜୀବିତ କରାଯିବା ପାଇଁ ଗୋଟେ ପ୍ରୟାସ ଚାଲିଲା ଏବଂ ସଂଘ ମାଧ୍ୟମରେ ଚାରିଆଡ଼େ ନାମ ପ୍ରଚାର ପ୍ରସାର କରିବାର ଯେଉଁ ଉଦ୍ଦେଶ୍ୟ ବାବାଙ୍କର ଥିଲା, ତାହା ଆଜିଠାରୁ ପୁଣି ଆରମ୍ଭ ହେବାକୁ ଆମେ ସଂକଳ୍ପବଦ୍ଧ ରହିଲୁ।
ବାବାଙ୍କର କ'ଣ ବାର୍ତ୍ତା ଥିଲା? ଭଗବାନଙ୍କୁ ଆପଣ କେମିତି ପାଇବେ?
ଭଗବାନଙ୍କୁ ପାଇବାର ଏକମାତ୍ର ଉପାୟ ହେଲା ନାମ। କଳିଯୁଗେ ନାମ ରୂପେ ସାକ୍ଷାତ ଭଗବାନ, କୀର୍ତ୍ତନ ବିହାରୀ ହଏ ଆଛେନ ବର୍ତ୍ତମାନ। କୀର୍ତ୍ତନ ବିହାରୀ ବର୍ତ୍ତମାନ ଭଗବାନ କୀର୍ତ୍ତନ ରୂପରେ ପ୍ରକଟ ହୋଇଛନ୍ତି ଏବଂ ଭଗବାନଙ୍କୁ ସେଠି ଆରାଧନା କରାଯାଉଛି ନାମ ରୂପରେ। ନାମର ପ୍ରଚାର ପ୍ରସାର ହେଲେ ହିଁ କଳିଯୁଗର ଉଦ୍ଧାର ହେବ। ଏ କଳିଯୁଗର ଉଦ୍ଧାର ହେଲେ ଆଉ ଜୀବର ଆଉ ତାର ଆଉ ମୁକ୍ତି ନା, ମାନେ ମୁକ୍ତି ଦରକାର ନାହିଁ। ତାର ଜୀବ ଏଇଭଳି ଭାବରେ ନାମ କଲେ ତାର ମୁକ୍ତି ମିଳିଯିବ, ତାକୁ ମୁକ୍ତି ମିଳିବ। ତେଣୁ ଏଇ ଯେଉଁ ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ ବାବାଙ୍କର ଯେଉଁ ଇଚ୍ଛା ଥିଲା, ସେବା ସଂଘ ମାଧ୍ୟମରେ ପ୍ରତ୍ୟେକ ଗ୍ରାମରେ ସେବା ସଂଘ ମାଧ୍ୟମରେ ନାମ ମାଧ୍ୟମରେ କଳିଯୁଗର ଜୀବମାନେ ତ ବଦ୍ଧ ଜୀବ, ତାଙ୍କ ଭିତରେ ଈର୍ଷା, ଦ୍ୱେଷ, ରାଗ, କପଟ ଏସବୁ ରହିଛି। ତେଣୁ ସେସବୁ କେବଳ ନାମଙ୍କର କୃପା ହେଲେ ସେସବୁରୁ ସେମାନଙ୍କୁ ମୁକ୍ତି ମିଳିବ ଏବଂ ସେମାନେ ଉଦ୍ଧାର ହେବେ, କଳିଯୁଗ ଜୀବର ଉଦ୍ଧାର ହେବ। ସେଥିପାଇଁ ଏଇ ଯେଉଁ ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ଗ୍ରାମରେ ଗ୍ରାମରେ ଚାଲିଛି ବର୍ତ୍ତମାନ ଶାଖା ସଂଘର ଆୟୋଜନ ଚାଲିଥିଲା, ଚାଲିଛି ଏବଂ ଚାଲିଥିବ, ଏଇ ଏମିତି ଅନାଦିକାଳ ପର୍ଯ୍ୟନ୍ତ ଚାଲିଥିବ। ସେଇ ଶାଖା ସଂଘ ମାଧ୍ୟମରେ, ନାମ ପ୍ରଚାର ମାଧ୍ୟମରେ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତି ହେବେ ସମସ୍ତେ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି।
ଯଦି ଆମେ ଦେଖିବା, ଏବେ ମଠ ଅଛି କିନ୍ତୁ ବାବାଜୀ ନାହାନ୍ତି, କ'ଣ କହିବେ ତାକୁ ନେଇକି?
ସେଇଟା ଆମର କହିବାଟା ଭୁଲ ହେବ, କାହିଁ ବାବାଜୀ ନାହାନ୍ତି ନୁହନ୍ତି। ବାବା ଆମର ନାମାଚାର୍ଯ୍ୟ ବାବା କୁହନ୍ତି, ଗୁହାଳ ସଫା ରଖିଲେ ଗାଈ ହମାଳି ପଶିବେ, କିନ୍ତୁ ଆମର ତ ଗୁହାଳ ସଫା ନାହିଁ, ତେଣୁ ଆସିବେ କେଉଁଠୁ?
ଗୁହାଳ ସଫା ନ ରହିବାର କ'ଣ କାରଣ କ'ଣ ଲାଗୁଛି?
ଗୁହାଳ ସଫା ନ ରହିବାର କାରଣ ଆମେମାନେ ନିଜେ, ଆମେମାନେ ନିଜକୁ ଯଦି ଭଗବାନ ବୋଲି ସଜେଇ ହେବା, ଆମେ ଯଦି ନିଜେ ତୁଳସୀ ମାଳ ପିନ୍ଧିକିରି ବସିବା, ଆମେ ଯାହା ଆମେ କହିବା ଆମେ ଭଗବାନ, ତେଣୁ ଆମକୁ କିଏ ଆମକୁ ଭଗବାନ ବୋଲି ମାନିବ କିଏ? ମାନିବେ, ଭଗବାନ ବୋଲି ମାନିବେ। ଆମେ ସିନା ସେଇଭଳି କାର୍ଯ୍ୟ କଲେ, ସେଇଭଳି ଆମର ଆଚରଣ ରହିଲେ ଲୋକମାନେ ସିନା ମାନିବେ। ଯଦି ଆମର ସେଇଭଳି ଆଚରଣ ରହିବନି, ସେଇଭଳି ଭଲ ପାଇବା ଲୋକମାନଙ୍କ ପ୍ରତି ରହିବନି, ତାହେଲେ ଆମ ପାଖକୁ ଆସିବ କିଏ? ଆଉ ଆମ କଥା ଶୁଣିବ କିଏ? ଖାଲି ତ କହିଲେ ହେବନି। ଆପନି ଆଚରି ଧର୍ମ ପରେ ଶିକ୍ଷା, ମାନେ ମହାପ୍ରଭୁ କହିଲେ ଧର୍ମ ତମେ ଆଚରଣ କର, ଅନ୍ୟମାନେ ଶିକ୍ଷା କରିବେ। ଆମର ତ ଆଚରଣ ନାହିଁ, ଖାଲି ଉଚ୍ଚାରଣ। ତେଣୁ ଉଚ୍ଚାରଣରେ କେହି କିଛି ପରିବର୍ତ୍ତନ ହେବ ନାହିଁ। ଆଗ ଆଚରଣ କର, ତୁମ ଆଚରଣ ତୁମକୁ ଅନୁକରଣ କରିବେ, ଅନୁକରଣ କଲେ ଅନ୍ୟମାନେ ପରିବର୍ତ୍ତନ ହେବେ। ଯଦି ଅନ୍ୟମାନେ ପରିବର୍ତ୍ତନ କରିବାକୁ ଚାହୁଁଛ, ଆଗ ଆଚରଣରେ ତୁମେ ଦେଖାଅ, ଉଚ୍ଚାରଣରେ କଲେ କିଛି ଲାଭ ହେବ ନାହିଁ।